ଆଜି ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷାକୁ ନେଇ ବରଗଡ଼ ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ input head P Hemant Kumar.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜେପୁର ବିଧାନସଭା ପ୍ରାର୍ଥୀ ପାଇଁ ନାମାଙ୍କନ ଦାଖଲ କରିବେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିବେ। ଏଠାରେ ଏକ ଛୋଟିଆ ସାଧାରଣ ସଭା ମଧ୍ୟ ଯୋଗଦେବେ। ଆମ ସହିତ ଅଛନ୍ତି ବରଗଡ଼ ଏସ୍ପି ମୁକେଶ ମାମୁ। ସାର୍, ଆପଣଙ୍କ କଳିଙ୍ଗ ଟିଭି ସ୍ୱାଗତ କରୁଛି। କ'ଣ ସାର୍ ଆରେଞ୍ଜମେଣ୍ଟ ଅଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ?
ଆଜ ଓଡ଼ିଶାରେ ମାନନୀୟ ସିଏମ୍ ସାହେବ ଆସିବେ ନୋମିନେସନ୍ ଫାଇଲ୍ କରିବା ପାଇଁ। ସେ ସବ୍ କଲେକ୍ଟର ଅଫିସ ପ୍ରଥମେ ସତୀପତା ଏୟାର ଷ୍ଟ୍ରିପ୍ରେ ସେମାନେ ଓହ୍ଲାଇବେ, ତାପରେ ଏଠି ଛୋଟିଆ ଜନସଭା ସେମାନେ ସମ୍ବୋଧିତ କରିବେ, ତାପରେ ସବ୍ କଲେକ୍ଟର ଅଫିସକୁ ଯାଇକି ସେ ନୋମିନେସନ୍ ଫାଇଲ୍ କରିବେ। ଆମେ ତାକୁ ଯୋଗୁଁ Z+ security ହିସାବରେ ଆମେ ତାକୁ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାଯାଇଛି। ଷ୍ଟେଜ୍ ଛୋଟା ଅଛି, ଲେକିନ୍ ସିକ୍ୟୁରିଟି ହିସାବରେ ଆମେ कोई ସେ କମି କିଛି ରଖୁନାହିଁ। ଷ୍ଟାଣ୍ଡାର୍ଡ ତାଙ୍କୁ ଡି କରାଯାଇଛି, ସଫିସିଏଣ୍ଟ ଫୋର୍ସ ଆରେଞ୍ଜମେଣ୍ଟ ଦିଆଯାଇଛି। ସିନିୟର ଅଫିସର ମାନେ ନିଜେ ତାକୁ ଅବଜରଭେସନରେ ରହିବେ, ଫୋର୍ସ ମାନେ ମୁଁ ନିଜେ ଅଛି, ଦେଖିବ ଆମେ ଶାନ୍ତି ଶୃଙ୍ଖଳାରେ ସେ ତାକୁ ସଭା ବି ସମ୍ବୋଧିତ ହେବ, ସେ ଭଲ ହିସାବରେ ନୋମିନେସନ୍ ଫାଇଲ୍ କରିବେ।
ତ ସାର୍, ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ଟୋଟାଲ କେତେ ସମୟର କାର୍ଯ୍ୟକ୍ରମ ରହିଛି ଆଉ ଏଠି କେତେ ଲୋକଙ୍କର ଆରେଞ୍ଜମେଣ୍ଟ ଅଛି, କିଛି ଖବର ଅଛି?
ସେ ପାର୍ଟି ଆରେଞ୍ଜମେଣ୍ଟ ହିସାବରେ ଛୋଟ ଆରେଞ୍ଜମେଣ୍ଟ ଅଛି, ହେଇପାରିବ 5,000 ଲୋକ ହେଇପାରିବେ, ତାଙ୍କ ହିସାବରେ ସେ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ତାକୁ ସିକ୍ୟୁରିଟି ହିସାବରେ କନସର୍ନ ଦେଖୁଛୁ। ଆମେ ପାଖରେ ଅଛି କି 5,000 6,000 ଲୋକ ହେଇପାରିବେ। ସମସ୍ତେ ଯେଉଁ ଯେମିତି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅଛି, ସେଇ ଭାବରେ ଆମେ ତାକୁ ଗାଇଡ଼ଲାଇନ୍କୁ ଫଲୋ କରୁଛି। और ଆମେ ସେ ମତଦାତା ଜାଗରୁକ ମିଶନ ବି ଆଗରୁ କଲେକ୍ଟର ସାହେବ କଲେକ୍ଟର ଅଫିସରୁ ଚଲାଉଥିଲେ। ମତଦାତା ଟିକେ ଜାଗରୁକ ବି ଅଛି। ବରଗଡ଼ରେ ସିଏମ୍ ସାହେବ ଆସିବେ, ଆସୁଛନ୍ତି ଚୁନାव ଲଢ଼ିବା ପାଇଁ, ସେଥିପାଇଁ ସେ ଲୋକମାନେ ଉତ୍ସାହିତ ଅଛି। ତ ଆମେ ଦେଖିବେ କି ସାୟଦ ମତଦାନ ପ୍ରତିଶତ ବଢ଼ିହେବ, ଏମିତି ଆମେ ଆଶା କରୁଛୁ।
Thank you so much sir. ଇଏ ଥିଲେ ବରଗଡ଼ ଏସ୍ପି ମୁକେଶ ମାମୁ, ଯିଏକି କହୁଥିଲେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ଏଠି କରାଯାଇଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି, ଷ୍ଟେଜ୍ର ଆରେଞ୍ଜମେଣ୍ଟ କରାଯାଇଛି। ଏଠି ପ୍ରାୟ 5-6 ହଜାର ମଧ୍ୟ କର୍ମୀ ରହିବେ, କିଛି ନେତାମାନେ ରହିବେ। ଆଉ ଏଠି ମୁଖ୍ୟମନ୍ତ୍ରୀ ଏୟାର ଷ୍ଟ୍ରିପ୍ରୁ ଆସି ଏ ଅଞ୍ଚଳରେ ପରିଦର୍ଶନ, ଏଠି ଲୋକଙ୍କ ସହିତ ସାଧାରଣ ସଭାରେ କିଛି ସମୟ ରହିଲା ପରେ ନାମାଙ୍କନ କରି ତାପରେ ଯିବେ। ପଦ୍ମପୁରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ଓ ପ୍ରିୟରଞ୍ଜନ ଭୋଇଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।